ଖବର ଓଡ଼ିଶାର ମହାପ୍ରଭାବ। ରାଜ୍ୟ ରାଜଧାନୀରେ ଥିବା ୧୪ନଳା ଆଜି ପୁନରୁଦ୍ଧାର ହେବାକୁ ଯାଉଛି।
ଜବରଦଖଲରେ ଐତିହ୍ୟ ସମ୍ପନ୍ନ ୧୪ନଳା ଧ୍ୱଂସ ହେଉଛି ପୁରାତନ କୀର୍ତ୍ତି। ମୃତ୍ୟୁ ଶଯ୍ୟାରେ ୧୪ନଳା। ପୁରୀ ଶ୍ରୀକ୍ଷେତ୍ର ଯିବା ବାଟରେ ପ୍ରଥମେ ୧୮ନଳା ପଡ଼ିଥାଏ। ଶ୍ରୀକ୍ଷେତ୍ରର ଇତିହାସ ସ୍ମାରକୀ ଭାବରେ ସେହି ୧୮ନଳା ଅନେକ ଦିନ ହେଲା ଅବହେଳିତ ହୋଇ ପଡ଼ିଥିଲା। ସରକାରଙ୍କ ଦୃଷ୍ଟି ପଡ଼ିବା ପରେ ପୁରୀର ୧୮ନଳା ନୂତନ ରୂପ ପାଇଛି। କିନ୍ତୁ ଭୁବନେଶ୍ୱର ଅତୀତ ଇତିହାସର ସ୍ମାରକୀ ଭାବେ କଟକ ପୁରୀ ନୂଆ ବାଇପାସ୍ରେ ଥିବା ପାଣ୍ଡରା ଅଞ୍ଚଳର ଏହି ପ୍ରାଚୀନ ୧୪ନଳା ଏବେ ବି ଉଜ୍ଜୀବିତ ରହିଛି। ପ୍ରାଚୀନ ସମୟରୁ ଏହି ୧୪ନଳାଟି ରହିଥିବା ବେଳେ ଏହାର ସୁରକ୍ଷା ପ୍ରତି ପ୍ରତ୍ନତତ୍ତ୍ୱ ବିଭାଗ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଆମ ଖବର ଓଡ଼ିଶାରେ ଆମେ ଖବର ପ୍ରସାରଣ କରିଥିଲୁ। ଏହାପରେ ଘଟଣାସ୍ଥଳରେ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟର ଉପନିର୍ଦ୍ଦେଶିକା ଦେବଯାନୀ ଭୂୟାଁ ଓ ତାଙ୍କ ଟିମ୍ ପହଞ୍ଚି ସ୍ଥିତିକୁ ଯାଞ୍ଚ କରିଥିଲେ।
ମୁଁ ଡକ୍ଟର ଦେବଯାନୀ ଭୂୟାଁ, ଅଧୀକ୍ଷକ, ରାଜ୍ୟ ପ୍ରତ୍ନତତ୍ତ୍ୱ। ତ ଯେମିତି ଗୋଟେ ଅଭିଯୋଗ ଆସିଥିଲା ଯେ ଆମର ଏଇଭଳିଆ ଗୋଟେ ନଳା, ୧୪ ନଳା ଅଛି, ଯେମିତି ଆମର ପୁରୀରେ ଅଛି, ଅନ୍ୟ ଜାଗାରେ ବି ତିନିଟା ଟୋଟାଲ୍ ଅଛି, ତା ଭିତରୁ ଏଇଟା ଗୋଟେ। ଆଗରୁ ଯେମିତି କହୁ ଯାହା ଶୁଣାଯାଉଛି କି ଏଇପଟ ଦେଇକି ରଥଯାତ୍ରା ବି ଏଇପଟ ଦେଇକି ଯାଉଥିଲେ, ତ ଏହାର ଗୋଟେ ଐତିହ୍ୟ, ତାର ଭ୍ୟାଲୁ ଅଛି। ତେଣୁ ସେଥିପାଇଁ ଏଇଟାକୁ କେମିତି କ'ଣ ପ୍ରୋଟେକ୍ସନ୍ କରିହେବ, ତା ପାଇଁ ବର୍ତ୍ତମାନ ଆମେ ପଦକ୍ଷେପ ନେବୁ। ଆଉ ଯେହେତୁ ଏଇଟା ପୁରୁଣା ନଳା ଜଣାପଡ଼ୁଛି, ଆର ଷ୍ଟ୍ରକ୍ଚର ଦେଖିକି ମୋ ସାଙ୍ଗରେ ଆମର ଟେକ୍ନିକାଲ ଟିମ୍ ମଧ୍ୟ ଆସିଛନ୍ତି, କନଜରଭେସନ୍ ଆର୍କିଟେକ୍ଟସ୍ ମଧ୍ୟ ଆସିଛନ୍ତି। ଆମେ ଦେଖୁଛୁ ଏଇଟା କେମିତି କ'ଣ ହେଇପାରିବ। ବର୍ତ୍ତମାନର ଏଇ ପରିସ୍ଥିତି ଅଛି, ଏଇଟା ବହୁତ ପୁରୁଣା ଷ୍ଟ୍ରକ୍ଚର, ଗୋଟେ ସାଇଡ଼୍ରେ ଦବି ଯାଇଛି, ଗୋଟେ ସାଇଡ଼୍ରେ ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଆକୁ କେମିତି ପୁନରୁଦ୍ଧାର କରିହେବ, ଆଉ ଯେମିତି ଏଇଟା ପୁରୁଣା ଐତିହ୍ୟ ଯଦି ଆମର ଏଟାକୁ ଆସୁଛି, ଆର ଏତେ ମାହାତ୍ମ୍ୟ ଅଛି, ତ ଆମେ କେମିତି ହେଇପାରିବ, ଆମେ ୟା ପାଇଁ ପଦକ୍ଷେପ ନେଉଛୁ।
ଜୋର ଜବରଦସ୍ତ କିଛି ମୁଷ୍ଟିମେୟ ବ୍ୟକ୍ତି ଗଙ୍ଗୁଆ ନାଳକୁ ରାସ୍ତା କରିବା ପାଇଁ ଏହି ବ୍ରିଜ୍ର ମାଙ୍କଡ଼ା ପଥରକୁ ଭାଙ୍ଗି ପୋତି କୋଠା ନିର୍ମାଣ କରୁଛନ୍ତି। ଜିଲ୍ଲାପାଳ, ତହସିଲଦାର ତଦନ୍ତ କରି ୧୪ ନଳାକୁ ସୁରକ୍ଷିତ ରକ୍ଷା କରିବା ଉଚିତ ବୋଲି ସାଧାରଣରେ ଦାବି ହୋଇଛି। ବାଲିଅନ୍ତା ଅଞ୍ଚଳର ଜନସାଧାରଣ ଭୁବନେଶ୍ୱରକୁ ଯାତାୟାତ ପାଇଁ ଏହି ପୋଲର ବ୍ୟବହାର କରୁଥିଲେ। ଏହା ମାଙ୍କଡ଼ା ପଥରରେ ନିର୍ମିତ ହୋଇଥିବା ବେଳେ ୧୪ଟି ନଳା ରହିଛି। ଫଳରେ ତାହା ଏବେ ବ୍ୟକ୍ତିଗତ ମାଲିକାନାକୁ ଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହାର ସୁରକ୍ଷା ନେଇ ବୁଦ୍ଧିଜୀବୀ, ଐତିହାସିକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ଆଗାମୀ ଦିନରେ ମ୍ୟାଡ଼ାମ୍ ତ ଦେଖିଲେ ତ ଆର୍କୋଲୋଜି ଡିପାର୍ଟମେଣ୍ଟ ଆକୁ ପ୍ରୋଟେକ୍ଟ କରିନଥିଲେ। ତ ମ୍ୟାଡ଼ାମକୁ ଆମେ ଲେଟର୍ କଲା ପରେ ମ୍ୟାଡ଼ାମଙ୍କ ଦେହ ଖରାପ ଥିଲା, ମ୍ୟାଡ଼ାମ୍ କହିଥିଲେ ମୁଁ ଯିବି, ଆଜି ସମୟ ଦେଇକି ଆସିଲେ ଆଉ ଦେଖିଲେ ଯେ ଏଇଟା କନଷ୍ଟ୍ରକ୍ସନ୍ ଜଣେ ଅନଅଥରାଇଜ୍ କରିଦେଇଛି ପଥର ଭାଙ୍ଗିକି, ଆଉ ଏଟାକୁ ପ୍ରୋଟେକ୍ଟ କରିବେ ଆଗ କହିଲେ। ଆମେ ମାରିକି ପ୍ରୋଟେକ୍ଟ କଲା ପରେ ଆଉ ସେ ଯେଉଁ ପାଚେରୀ ଏପଟ ସେପଟ ଯିବା ପାଇଁ ଯେଉଁ ରାସ୍ତାଟା ସେ ଯେଉଁ ବନ୍ଦ କରିଦେଇଛନ୍ତି, ସେ ପାଚେରୀଟାକୁ ସେ ଭାଙ୍ଗିବେ ଆଉ ଯେଉଁଟା ତାଙ୍କ ଲ ହିସାବରେ ସେ କରିବେ। ଆଉ ୟା ଦେହରେ ବିଏମ୍ସିର ମୁଖ୍ୟ ଭୂମିକା ରହୁଛି। ବିଏମ୍ସିର ତାଙ୍କର ଆଗରୁ ଯେହେତୁ ଏଭିକ୍ସନ୍ ପାଇଁ ଲେଟର୍ ଥିଲା, ସେଇଟାକୁ ଓଡ଼ିଆ କୋର୍ଟରେ କ'ଣ ପଡ଼ିଥିଲା ଆମେ ଶୁଣୁଛୁ। ସେଇଟା ବି ଆଜି କମିଶନର ସହିତ, ବିଏମ୍ସିର କମିଶନରଙ୍କ ସହିତ ଆମେ କଥାବାର୍ତ୍ତା ହେବୁ, ତାପରେ ଆଗକୁ ବଢ଼ିବୁ। ଆମକୁ ଖୁସି ଲାଗିବ ଯେ ଏଇଟା ପୁନରୁଦ୍ଧାର ହେଇଯାଉ ଆଉ ପ୍ରୋଟେକ୍ଟ ହେଇଯାଉ, ଯେମିତି ଗୋଟେ ମାନ୍ୟତା ରହିବ ୟାର। ଆମେ ମାନ୍ୟତା ହିଁ ଚାହୁଁଥିଲୁ।
ବର୍ତ୍ତମାନ ଏହି ପୋଲଟି ଅସୁରକ୍ଷିତ ହୋଇ ପଡ଼ିଥିବାରୁ ଏହାର ସୁରକ୍ଷା ଦିଗରେ ପ୍ରତ୍ନତତ୍ତ୍ୱ ଏବଂ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ନ ଦେଲେ ଏହାର ଇତିହାସ ଅବଶେଷ ହୋଇଯିବ। ଓଡ଼ିଶାରେ ଅନେକ ଅକୁହା ଇତିହାସ ରହିଛି ଏବଂ ସେଗୁଡ଼ିକର ସୁରକ୍ଷା ଜରୁରୀ ଅଟେ।
ରାଜ୍ୟ ରାଜଧାନୀରେ ଥିବା ଐତିହାସିକ ୧୪ନଳା ଖବର ବାଜିଥିଲା ଖବର ଓଡ଼ିଶାରେ, ଆଜି ଆସି ପହଞ୍ଚିଛନ୍ତି ଆର୍କୋଲୋଜି ଡିପାର୍ଟମେଣ୍ଟର ପଦାଧିକାରୀମାନେ। ତେବେ ଦେଖିବାକୁ ବାକି ରହିଲା ଏଇ ୧୪ନଳାର ପୁନରୁଦ୍ଧାର କେବେ ହେଉଛି ଏବଂ ଯେଉଁ ଜବରଦଖଲକାରୀମାନେ ମାଡ଼ି ବସିଛନ୍ତି ତାଙ୍କୁ କେବେ ଉଚ୍ଛେଦ କରାହେଉଛି। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।